ତ ଦେଖନ୍ତୁ, ଯେମିତିକି ଆପଣଙ୍କୁ ପ୍ରଥମେ ଶୁରୁଆତ କରିଥିଲି, ତ ପ୍ରଥମେ ଆମର ଓପନିଂ ହଉଛି ଗଣେଶ ପୂଜାର ଓପନିଂ 15 ତାରିଖ ଅଛି ଆମର, ଅଛି ଆମର 16 ତାରିଖ। 16 ତାରିଖ ଯୋଉଟା ହଉଛି ଆମର, ତାପରେ 17 ତାରିଖ ଆମର ଯୋଉଟା।
ପବ୍ଲିକ ଭାଇମାନେ ବହୁତ ସାରା କମେଣ୍ଟ ଦଉଛନ୍ତି କି ଏଇ ଗାଡ଼ିରେ ଆଗ ଲାଗିଥିଲା, ଯେମିତି କହୁଛନ୍ତି ସାର୍ଜନ ମୋଟ ମେଳାରେ ଲାଗିଥିଲା। ତ ପ୍ରକୃତ ରିଜନ କଣ ଯେ ଆପଣ ପ୍ରଥମ
ଏନା କଣ ମୁଁ ଆଗ ଆଣି ପକେଇଲି ବୋଲି ଜିନିଷଟା କଣ ଆଉ ଜାଣି ମୁଁ ତାକୁ କମେଣ୍ଟ ମାରିବି ଯେ ଶକ୍ତି ଡିଜେ ତମେ ଦେଖି ନା, ଏଇଟା ଭାଇ ମନରେ ଯେ ଭାବୁଛନ୍ତି।
ନୂଆ ଲାଇଟ୍ ଯେମିତି ଗୋଟେ ଆଣିଲେ, ଏମିତି କିଛି ଆଉ କିଛି ପ୍ଲାନ୍ ଅଛି କି ନୂଆ ଲାଇଟ୍ ଉପରେ?
ନିହାତି ଏଇ ଭିତରେ ପ୍ଲାନ୍ ଅଛି। ମୁଁ କାଲି ପରଦିନ ପୁଣି ଥରେ ଯାଉଛି ଭିଜିଟ୍।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel DJ ସୋବେନ୍। ତ ଫାଇନାଲ ଦେଖିପାରୁଥିବେ ମୋ ପାଖରେ ଅଛନ୍ତି ସିନୁ ଭାଇ। ଆଉ ଗଣେଶ ପୂଜା ତ ଆସୁଛି, ଆପଣଙ୍କ ପାଖରେ ମାନେ ସଦାବେଳେ ଅପଡେଟ୍ ରହୁଛନ୍ତି। ଆଉ ଯୋଉ ଗଣେଶ ପୂଜା ଆସୁଛି, ସିନୁ ଭାଇଙ୍କର ଅପଡେଟ୍ କେବେ କମି ନାହିଁ। ତ ଆଜିର ଭିଡ଼ିଓ ଦେଖନ୍ତୁ, ପୂର୍ବରୁ ଭିଡ଼ିଓ ହେଇଥିଲା କିନ୍ତୁ ଆପଣ ୱେବାର ଦେଖିଥିଲେ। ତ ଆଜିର ଭିଡ଼ିଓ କିଛି ସ୍ପେଶାଲ ୟୁନିକ୍ ଅପଡେଟ୍ ଅଛି ଆପଣମାନଙ୍କ ପାଇଁ, ଯେମିତିକି କୋଉ କୋଉ ଜାଗାରେ ପ୍ରୋଗ୍ରାମ ଅଛି, ଯେ ଶକ୍ତି ସ୍ପାଇଡର କେତେ କ'ଣ ପ୍ରୋଗ୍ରାମ ବୁକିଂ ହେଇଛି, ଆଉ ଯୋଉ ଭାଇମାନେ ଭାବୁଥିଲେ କି କୋଉ କୋଉ ଜାଗାରେ ପ୍ରୋଗ୍ରାମ ଆଗକୁ ଅଛି, ସେଇଟା ସିନୁ ଭାଇ କହିବେ, ଠିକ ଅଛି। ଆଉ ତା ସହିତ କ'ଣ ନୂଆ ନୂଆ ଲାଇନରେ ବି ଗାଡ଼ିରେ ଲାଗିବ ୱିଥ୍ ବେସ୍, ମାନେ ନୂଆ ବେସ୍ ତାଙ୍କର ବନା ଚାଲିଛି, ସେଇଟା ବି କହିବେ କେବେ କ'ଣ ଲାଗୁଛି ଗାଡ଼ିରେ, ଠିକ ଅଛି। ତ ଆଜିର ଭିଡ଼ିଓ ଆପଣମାନେ ପୁରା ଫାଷ୍ଟ ଟୁ ଲାଷ୍ଟ ନିହାତି ଦେଖିବେ। ମୋ ପାଖରେ ଅଛନ୍ତି ସିନୁ ଭାଇ। ତ ଚାଲନ୍ତୁ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା, ଠିକ ଅଛି। ତ ପୁରା ଭିଡ଼ିଓ ନିହାତି ଦେଖନ୍ତୁ। ତ ସିନୁ ଭାଇକୁ ଏ ଚ୍ୟାନେଲ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି।
Thank you ଭାଇ, ଯାହା ହଉ ମୁଁ ବି ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଯାହା ଭାଇ ଏତେ ଦୂରରେ ଏତେ ଖରାରେ ଆସିଛନ୍ତି, ଯୋଉଟା ଭାଇ ମତେ ବି ବହୁତ ଖୁସି ଲାଗୁଛି।
ଆଜ୍ଞା, ତ ଭାଇ କେମିତି ଅଛନ୍ତି? ହେତେ ଦିନ ତ ପୁଣି ବାର ବାର, ଏବେ ତ ପ୍ରୋଗ୍ରାମ ନାହିଁ କିନ୍ତୁ ଆଗକୁ ଆସୁଛି ଜୁନ ମାସରେ, ଏବେ କେମିତି ଅଛନ୍ତି?
ଭଗବାନଙ୍କ ଦୟାରୁ ଭାଇମାନଙ୍କ ଭଲ ପାଇବା ଯୋଗୁଁ ଅଳ୍ପ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ନିହାତି ଭାଇ, ଆମେ ବି ଭଲରେ ଅଛୁ। ତ ଗୋଟେ କଥା ପଚାରିବି ଭାଇ, ପୂର୍ବରୁ ଯେମିତି ଆମେ ଦେଖିଥିଲୁ କି ଶକ୍ତି ସ୍ପାଇଡର ଆଣିଥିଲା, ଆମର ନୂଆ ଗୋଟେ ଫ୍ୟାମିଲି ମେମ୍ବର ତାଙ୍କର ଆଡ୍ ହେଇଥିଲା, ଯୋଉଟା କି ୱେବାର, ଯୋଉଟା କି ଆମର ବିଏସଏମ ରହୁଛି, ସ୍ନେକ୍ ୱେବାର ନା କଣ କହୁଛନ୍ତି।
Pixel zooming web bar.
ତ ସେଇଟା ଆମେ ଯୋଉ ଦେଖିଲୁ ଭାଇ, ପ୍ରଥମେ ଆମେ ଦେଖିଲୁ କି ଦେଖନ୍ତୁ, ଆଗରୁ ଆମେ କିଛି ଡିଜେରେ ଦେଖିଥିଲୁ ଆଉ ପବ୍ଲିକ ବହୁତ ସାରା ମାତ୍ର କମେଣ୍ଟ ଦଉଥିଲେ କି ଶକ୍ତି ଦେନ୍ ଆପଣ କହିଥିଲେ କି ମୁଁ ଆମ ଓଡ଼ିଶାରେ ପ୍ରଥମ ଥର ଲଗେଇବି, ତ ଆମେ ବି ବହୁତ ସକିଂ ହେଇଯାଇଥିଲୁ, ଭାଇ କଣ ଏମିତି ଜିନିଷ ଆଣି ଯୋଉଟା କି ଓଡ଼ିଶାରେ ପ୍ରଥମ ଥର। ତ ସବୁ ପବ୍ଲିକ ଏକ୍ସାଇଟ୍ ଥିଲେ ସିନୁ ଭାଇ କେବେ ରିଭିଲ୍ କରିବେ। ତ ଯେବେ ଆପଣ ରିଭିଲ୍ 2 ଜୁନରେ ରିଭିଲ୍ କରିଦେଲେ, ତ ସେଇ ଆମେ ପବ୍ଲିକ ଭାଇମାନେ ବହୁତ ସାରା କମେଣ୍ଟ ଦଉଛନ୍ତି କି ଏଇ ଗାଡ଼ିରେ ଆଗ ଲାଗିଥିଲା, ଯେମିତି କହୁଛନ୍ତି ସାର୍ଜନ ମୋଟ ମେଳାରେ ଲାଗିଥିଲା। ତ ପ୍ରକୃତ ରିଜନ କଣ ଯେ ଆପଣ ପ୍ରଥମ ଲଗେଇବାର?
ଗୋଟେ ଜିନିଷ ବୁଝଉଛି। ଏନା ଆମେ ଗାଡି କରିଛନ୍ତି ବୋଲି କଣ କେହି ଗାଡି କରିବେନି କି? କିନ୍ତୁ ସେଟା ଅର୍ଥ ନୁହଁ। ଗୋଟେ ସାର୍ପିର ମଡେଲ ଯାହା, ସେ ସ୍ଥାନ ହେଲେ ବି ସାର୍ପି ସେଇ ମଡେଲ, ସେଇ ସେମ୍ ଜିନିଷ। ଗୋଟେ ବିଏସଏମ ର ହେଲେ ବି ସେଇ ଜିନିଷ ସେମ୍। ଗୋଟେ ୱେବ୍ ବାରଟା କଣ କେହି ବଙ୍କା ହେଇଯିବ କି? ୱେବ୍ ବାରଟା ତ ଯୁଗେ ଯୁଗେ ୱେବ୍ ବାର। ତ ମେନ୍ କଥା ହେଲା, ଆମେ ଏଇ ଜିନିଷଟା ଭାଇମାନଙ୍କୁ କହୁଛୁ ଯେ ସେ ମୁଁ ଯୋଉ ଜିନିଷଟା ଆରମ୍ଭରୁ କହୁଛି ଯେ ଭାଇ ବିଏସଏମ ର ଜୁମିଂ ପିକ୍ସେଲ ବାର ଶକ୍ତି ସ୍ପାଇଡର ଫାର୍ଷ୍ଟ ଟାଇମ ଆଣିଲା, ସେଇ ଜିନିଷଟାକୁ କେହି ନୋଟିସ୍ ହିଁ କରୁନାହାନ୍ତି।
ଜୁମିଂ ଇଫେକ୍ଟ।
ହଁ, ଜୁମିଂ ଇଫେକ୍ଟ ଯୋଉ ବାର, ଯୋଉଟା ଆମର ଆରଜିବି ସହ ହେଇକି ଯୋଉଟା ଲେନ୍ସ ଜୁମିଂ ରହୁଛି, ବି ଖାସ କରି ବିଏସଏମ ର, ସେଇ ଜିନିଷଟା ଶକ୍ତି ସ୍ପାଇଡର ଆଗ ଆଣିଛି। ବୁଝିଲେ ନାଇଁ?
ଏଇ ଜିନିଷ ଲାଗିଛି, କିନ୍ତୁ ଏଇ ଯୋଉ ଦେଖନ୍ତୁ ଯେମିତି ଷ୍ଟାଣ୍ଡ ଫ୍ୟୁଚର କି ଯୋଉ ସାର୍ପି
ଏଇ ଯୋଉ ବାସ୍, ବାସ୍, ମୁଁ କହୁଛି, ଏଇନା ବର୍ତ୍ତମାନ ଗୋଟେ କହୁଛି ଷ୍ଟାନ୍ ଆକ୍ସିସ୍ ଯାହା ବିଏସଏମ ଜାଇଲୋ ସେମ୍ କି ନାହିଁ?
ସେମ୍, ସାର୍ପି ସେମ୍।
ସାର୍ପି ସେମ୍, ମଡେଲ ସେମ୍, ବେସ୍ ସେମ୍। ଗୋଟେ ଆଇଚର ଗାଡିର ଛଅଟା ଚକ ସେମ୍, ଡାଲା ସେମ୍ ଜିନିଷ, ଖାଲି ଜଷ୍ଟ କଣ କହିଲ ମଡେଲ ଟିକେ ଟିକେ ଚେଞ୍ଜ। ତ ଗୋଟେ Web ବାରଟା କଣ ଚେଞ୍ଜ ହେଇଯିବ କି?
features।
ଯୁଗେ ଯୁଗେ ୱେବ୍ ବାର ମାନେ ୱେବ୍ ବାର, ୱେବ୍ ବାରଟା ୱେବ୍ ବାର ଭଳିଆ ହିଁ ହବ, ବୁଝିଲେ ନାଇଁ? କିନ୍ତୁ କିଛି ଫିଚର୍ସ, ଯୋଉ ଫିଚର୍ସ ଭାଇମାନେ ଦେଖିନଥିବେ, ବୁଝିଲେ ନାଇଁ? ଆଉ ହେଇ ଜିନିଷଟା ଏମିତି ବି ଏତେ ବି ଯିଏ ଲଗେଇଛନ୍ତି, ଏତେ ବି ହାଇଲାଇଟ୍ ହେଇନଥିଲା ଯୋଉଟା ସମସ୍ତଙ୍କ ପାଖରେ ୱେବ୍ ବାର ଗୋଟେ ଜିନିଷ ଅଛି ବୋଲି ଖବର ପହଞ୍ଚିଥିଲା।
ନିହାତି ଭାଇ।
କଥାଟା
ଖବର ପହଞ୍ଚିଲା, ଲଗେଇଥିଲେ କିନ୍ତୁ ପ୍ରାୟ।
ହଁ, ଖବର ପହଞ୍ଚି ନଥିଲା କିନ୍ତୁ ମୁଁ ବି କହୁଛି, କିନ୍ତୁ ଯୋଉ ଭାଇ ବି ଲଗେଇଥିଲେ, ଲଗେଇବାଟା ଭାଇ ଖରାପ ନୁହେଁ, ଯାହା ଭାଇ ସେ ଲଗେଇଥିଲେ ସେଥିରେ ମୁଁ ବି ବହୁତ ଖୁସି। କିନ୍ତୁ ଜିନିଷ କଣ, ତାକୁ ଅପେକ୍ଷା ଆମର ସେଟା ଡିଫରେଣ୍ଟ ପ୍ରଡକ୍ଟ।
ଡିଫରେଣ୍ଟ, ନିହାତି।
ହଁ, ଯୋଉଟା କିଛି ୟୁନିକ୍ ଅଛି ବୋଲି ଆମେ କହୁଛୁ, ନହେଲେ ଆମେ କଣ ଭାଇ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛୁ, କଣ ଆମେ ଦେଖିନୁ କି ଆଗ ଲଗେଇଛି କଣ ଲଗେଇଛି?
କିଛିଟା unique।
ଆମେ କଣ ଜିନିଷ ଦେଖୁନୁ? ଆମେ କଣ ବେଡାଙ୍କ ଭଳିଆ ଜିନିଷଟା କହିଦେବୁ ଯେ ମନେ ମନେ ଯୋଉଟା ସମସ୍ତେ ଜାଣିଛନ୍ତି ସେଟା କଣ ମିଛଟା କହିଦେବୁ କି କଥାଟା?
ଆଉ ଗୋଟେ କଥା ସିନା ଏଇଠି ପଚାରି, ଆପଣ ଗୋଟେ ମୋବାଇଲରେ ଭିଡିଓ ଦେଖୁଥିଲେ କି ଗୋଟେ ବର୍ଷ ପୂର୍ବରୁ ହିଁ ଏଇଟା ଆପଣ ମାନେ ଫାଷ୍ଟ।
ବାସ୍, ଏଇ ଯୋଉ ଗୋଟେ ବର୍ଷ ପୂର୍ବରୁ ଯୋଉ ମଡେଲଟା ମୁଁ ଦେଖଉଥିଲି, ସେଇ ମଡେଲଟା ସମସ୍ତେ ଲଗେଇଛନ୍ତି, ଯିଏ ବି ଲଗେଇଛି। ସମସ୍ତେ ତ ଲଗେଇନାହାନ୍ତି, ଯୋଉ ଭାଇ ଜଣେ ଦି ଜଣ ଲଗେଇଛନ୍ତି।
ଆଶା ଥିଲା ଯେ ମୁଁ ଏଇଟା ଲଗେଇବି।
ଲଗେଇବି, ହଁ, ସେଇ ପୁରୁଣା ମଡେଲଟା। ମୁଁ ଯୋଉ ମଡେଲ ଲାଗି ଦେଖିବି ଆମର ଓଡ଼ିଶା ଭାଇରସ ରାହୁଲ ଭାଇଙ୍କ ଆଇଡିରେ, ଯୋଉ ତାଙ୍କ ୟୁଟ୍ୟୁବରେ ମୁଁ ଦେଖଉଥିଲି ଯେ ପୁରୁଣା ଯୋଉ ମଡେଲଟା, ସେଇ ମଡେଲଟା ହଉଛି ବର୍ତ୍ତମାନ ଯୋଉମାନେ ଲଗେଇଛନ୍ତି ସେଇଟା ହେଲା ସେଇ ମଡେଲ। କିନ୍ତୁ ଆମେ ଯୋଉ ଜିନିଷଟା ବର୍ତ୍ତମାନ ଆଣିଛୁ ସେଟା ହେଲା ତା ଉପର ମଡେଲ, ବର୍ଷ ପରର ମଡେଲ। କଥାଟା ବୁଝିପାରିଲେ ତ? ସେଇଥିପାଇଁ ଆମେ କହିପାରୁ ଯେ ଆଜି ବର୍ତ୍ତମାନ ବି କହିପାରୁଛି ଭାଇ, ଓଡ଼ିଶାର ପ୍ରଥମ ଡିଜେ ଶକ୍ତି ସ୍ପାଇଡର, ଯିଏକି ସେଇ ଜୁମିଂ ପିକ୍ସେଲ ବାରଟା ଫାଷ୍ଟ ଆଣିଛି ଓଡ଼ିଶାକୁ।
ଯୋଉଟା କି ହଁ, ଜୁମିଂ ଇଫେକ୍ଟ ଯୋଉଟା।
ହଁ, ବିଏସଏମ ର।
ତ ମୁଁ ଏଇଟା ଯଦି କହିବି ସିନୁ ଭାଇ, ଏବେ ବିଏସଏମ ବୁଲ ନାହିଁ, ଏବେ ଆହୁରି କିଛି ମାର୍କେଟରେ ଆସୁଛି ସେଇ ଡିଜାଇନ ର, ଯେମିତି ଷ୍ଟାଣ୍ଡ ବି ହେଇପାରେ, ୟା ପରେ ମାନେ ଆମର ରହୁଛି ଅଲଗା ଗୋଟେ ମଡେଲ, ଇ ଲାଇଟ୍ ବି ଅଛି। ତ ୟା ପରେ ଯୋଉ ଭାଇମାନେ ବି ଲଗଉଛନ୍ତି, କାହିଁକି ନା ଆପଣଙ୍କ ପାଇଁ ତ ଏଇଟା ତିଆରି ହେଇନି, ତ ଯୋଉ ଭାଇମାନଙ୍କର ବି ଇଚ୍ଛା ଥିବ ସେମାନେ ବି ଲଗଉଛନ୍ତି ୟା ପରେ।
ମୁଁ ତ ଦେଖନ୍ତୁ ଗୋଟେ ଜିନିଷ, ମୁଁ ତ କେବେ କହିନି ଯେ କିଏ ଲଗେଇଲେ ଭାଇ ଖରାପ।
ଯିଏ ଲଗେଇବ ଭାଇ, ଆମ ଡିଜେ ଭାଇ ମାନେ ହିଁ ଲଗାଉଛନ୍ତି ଆମର ହୃଦୟରୁ। ଏନା କଣ ମୁଁ ଆଗ ଆଣି ପକେଇଲି ବୋଲି ଜିନିଷଟା କଣ ଆଉ ଜାଣିବ, ମୁଁ ତାକୁ କମେଣ୍ଟ ମାରିବି ଯେ ଶକ୍ତି ଡିଜେ ତମେ ଦେଖି ନା, ଏଟା ଭାଇ ମନରେ ଯିଏ ଭାବୁଛନ୍ତି ସେଟା ଭୁଲ ଜିନିଷ। ବୁଝିଲେ ନାଇଁ ଭାଇ? ଯିଏ ଜଣେ ଲଗେଇଲା ଭାଇ ଭଲ କଥା, ପୁଣି ସାର୍ପି ତ ଯିଏ ହେଲେ ଜଣେ ଲଗେଇଥିବ ନା, ତାଙ୍କୁ ତ ପୁଣି ମାନେ ଦେଖିକି ନୋଟିସ କରିକି ପୁଣି ଅନ୍ୟମାନେ ତ ଲଗାଉଛନ୍ତି କି ନାଇଁ? ତ ସେଟା ଭୁଲ ଜିନିଷ ଭାଇ। କିଏ କଣ କରିଦେଲା, କିଏ କଣ ଲଗେଇଦେଲା, କାହାକୁ କମେଣ୍ଟ ମାରିଦେଲା, ଏଟା ଭଲ ଜିନିଷ ନୁହେଁ ଭାଇ। ଆମେ ଡିଜେ ଜଗତରେ ବଞ୍ଚୁଛନ୍ତି, ବୁଝିଲେ ନାଇଁ? ସମସ୍ତେ ଭାଇ ଭାଇ ଭଳିଆ ବଞ୍ଚିବା। ତ ଆମେ କହୁନୁ ଯେ କାହାକୁ କମେଣ୍ଟ, ଆମେ କହୁଛୁ ଆମେ ଲୋକଙ୍କୁ ଆଗ ଦେଖେଇଲୁ, ଆମେ ଲୋକଙ୍କ ପାଇଁ ଏଇଟା କହୁଛୁ, କିନ୍ତୁ କାହାକୁ ଇଣ୍ଡିକେଟ କରିକି ଆମେ କହୁନୁ, ଆମେ ଲୋକଙ୍କ ପାଇଁ ଏଇଟା ଫାଷ୍ଟ ଆଣୁଛୁ।
ଆଉ ଗୋଟେ କଥା ପଚାରିବି, ଏଇ ଯୋଉ ବାରଟା ଏବେ ହିଁ, ଏଇ ଯୋଉ ଏ ବାରଟା ଏବେ ହିଁ ରିସେଣ୍ଟ ଟ୍ରେଣ୍ଡିଂରେ ଅଛି, ଯୋଉଟା କି ୟା ପରେ କିଛି ଆଉ ୟୁନିକ୍ ମାନେ ଆମେ ଦେଖିବା ପାଇନୁ, ଯେହେତୁ ଏଇଟା ଚାଲିଛି। ତ ନିହାତି ଭାଇ ବହୁତ ମାତ୍ରାରେ ଲଗାଉଛନ୍ତି ଏଇ ବର୍ଷ ସିଜନ ନିହାତି।
ନା ଦେଖନ୍ତୁ, ଆହୁରି ଏମିତି କିଛି ଲାଇଟ୍ ଅଛି ଯୋଉ ଲାଇଟ୍ ଆମେ ଦେଖିଛୁ, କିନ୍ତୁ ସେ ଲାଇଟ୍ ପାଇଁ ଡିଜେରେ ସୁଇଟେବୁଲ ଜାଗା ପାଇପାରୁନୁ। ଏମିତି ବି ଲାଇଟ୍ ଅଛି, ୱେବ୍ ବାରଠୁ ବି ଆହୁରି ବେଟର ଜିନିଷ ଅଛି ୱିଥ୍ କମ୍ ପ୍ରାଇସରେ। ୱେବ୍ ବାର ତ ପୁରା ହେଭି ବଜେଟ୍ ହେଇଯାଉଛି, ଯୋଉଟା କି ମାନେ ଆମ ଆଶା ବାହାରେ, ବୁଝିଲେ? ଯୋଉ ୱେବ୍ ବାର ଯେତିକି ଟଙ୍କା, ସେତିକି ଟଙ୍କାରେ ଗୋଟେ ଲୋକ ଯୋଉ ଆମର ଓଲ୍ଫ ସାର୍ପି କିଣିଦବ ଗୋଟେ ପେଟି।
ନିହାତି, ମାନେ ବଜେଟ।
ବହୁତ ବଜେଟ୍, କିନ୍ତୁ ତାଠୁ କମ୍ ବଜେଟରେ ଆହୁରି ବଢିଆ ବଢିଆ ଲାଇଟ୍ ଅଛି ଯୋଉଟା କି ଆମେ ଦେଖିଛୁ, କିନ୍ତୁ ସେଇ ଲାଇଟ୍ ପାଇଁ ବର୍ତ୍ତମାନ ଡିଜେ ଗାଡିରେ ସୁଇଟେବୁଲ ଜାଗା ଆମେ ପାଇପାରୁନୁ।
ଜାଗା ନାହିଁ।
ଜାଗା ଗୋଟେ ଜିନିଷ କଣ, ମାନେ ଆମ ଶରୀର ଯେତେ ଯାହା ହେଲେ ବି ଯଦି ମାନେ ଡ୍ରେସଟା ଟିକେ ଭଲ ଜାଗାରେ ଆଉଟଫିଟ୍ ଟା ପଡିଛି, ତ ରୂପଟାକୁ ଆଉ ଟିକେ ବେଶୀ ସୁନ୍ଦର କରିଥାଏ। ତ ସେଥିପାଇଁ ଡିଜେ ଗାଡିରେ ଯଦି ଆଳୁ କାଚ ମାଳୁ କାଚ ଲଗେଇଦେଲେ କିଛି ହବନି, ତାକୁ ଯଦି ଆଉଟଫିଟ୍ ବାସ୍, ଆଉଟଫିଟ୍ ଯଦି ସୁନ୍ଦର ତମେ ଦେଇପାରିଲ, ସେ ଆଉଟଫିଟ୍ ଟା ହିଁ ସୁନ୍ଦରତାଟା ବେଶୀ ବଢାଇଥାଏ।
ପରଫେକ୍ଟ। କେତେ ପିସ୍ ପ୍ଲାନ୍ କରିଛନ୍ତି ଲାଗିବ?
ସେମିତି ନାହିଁ, ସେଟଅପ୍ ଡିଜାଇନ ଭାବା ଚାଲିଛି। ଆମେ ତ ଅର୍ଡର ଦେଇଛୁ, 15ରୁ 20 ପିସ୍ ଅର୍ଡର ଦେଇଛୁ। ତ ବର୍ତ୍ତମାନ ସେଟଅପ୍ ଭାବା ଚାଲିଛି କଣ ହେଇପାରେ, କେମିତି କଲେ ବେଟର ହବ, ବୁଝିଲେ ନାଇଁ? ତ ସେଇଥିପାଇଁ ସେଟଅପରେ ଯେତିକି ଲାଗିଲା ଆମେ ସେତିକି ହିଁ ଲଗେଇବା।
ଆଉ ଗୋଟେ କଥା ମୁଁ ପଚାରିଦେବି, ଯେମିତି ପୂର୍ବ ବର୍ଷ ଗୋଟେ ଲଗେଇଥିଲେ ସେଇ ଭଳିଆ ସେଇ ଡିଜାଇନ କିଛି ଗୋଟେ ବାର, ଯୋଉଟା କି ଆମେ ବହୁତ ମାତ୍ରାରେ ରିଭିଲ୍ ବି କରିଥିଲେ। ତ କିନ୍ତୁ ସେଇ ବାର ଲାଗିଥିଲା, କିନ୍ତୁ ଏମିତି ପ୍ରୋବ୍ଲେମ ଆସିଲା ଲାଷ୍ଟ ଖୋଲିବାକୁ ପଡିଥିଲା। ମୁଁ ଏଇଟା କହିବାକୁ ଚାହିଁବି, ଯଦି ଏଇ ବାରରେ କିଛି ପ୍ରୋବ୍ଲେମ ଆସିବ କି?
ନା ସେଇ ଦେଖନ୍ତୁ, ଗୋଟେ ମଣିଷ ଜୀବନରେ ଥରେ ଧୋକା ଖାଏ କି ଅନ୍ଧ ଯେତେବେଳେ ବାଡି ହଜାଏ ଥରେ ହଜାଏ। ଆମେ ସେତେବେଳେ କିଛି ଅଲଗା ଭାବିକି ସେ ବାର ଲଗେଇଥିଲୁ। ଆମେ ବି ଯେତିକି ଦେଖୁଛୁ, ସେ ବାର ସେଇ ଜାଗାରେ ଲୁକିଂ କିଛି ଖରାପ ନଥିଲା। ବାସ୍ ଗୋଟେ ଜିନିଷ ଡିମେରିଟ ଥିଲା କଣ, ଯେହେତୁ ଆମର ଚଉଡ଼ା ସେଟଅପ୍, ଫୋଲ୍ଡିଂ କଲେ ସେଇ ଜାଗାରେ ସାର୍ପି କମ୍ ଲାଗୁଥିଲା, ଯୋଉଟା କି ଆମ ଡିଜେର ମୁଖ୍ୟ ହଉଛି ସାର୍ପି। ସେ ଯେତେ ବି ଏକ୍ସଟ୍ରା ଅର୍ଡିନାରୀ ଆସୁ, ମୁଖ୍ୟ ହଉଛି ସାର୍ପି। ତ ହେଇଥିପାଇଁ ଏଇ ବର୍ଷ ଆମେ ସାର୍ପିକି ସେଇଭଳିଆ ପ୍ରାଧାନ୍ୟ ରଖିଛୁ। ତା ଆଉଟସାଇଡରେ ଆମେ କେମିତି ଗୋଟେ ଲୁକିଂରେ ସେଇ ଜିନିଷଟା ଦବୁ, ଆମେ ସେଇ ଜିନିଷ ବର୍ତ୍ତମାନ ଭାବୁଛୁ।
ଯେମିତି ଆମେ ଦେଖୁଥିଲୁ ଭାଇ ଭିଡିଓରେ, ୟାର ମାନେ ପ୍ରିମିୟମ ପୁରା ରହୁଛି କି ଆମେ ନିଜେ ବି ଆପଣ ଯୋଉ ଦେଖାଉଥିଲେ, ମାନେ ୟାର ଫିନିସିଂ ଆଉ ୟାର ଯୋଉ ସ୍ମୁଥନେସ୍ ଟା ବଢିଆ ରହୁଛି, ମାନେ ୟାର ଯୋଉ ରନିଂ ହଉଛି ବହୁତ ମାନେ ଦେଖିବାକୁ ବହୁତ ପ୍ରିମିୟମ ଲାଗୁଛି। ଆଉ ୟାର ମାନେ ମିନି ଭର୍ଜନ ସାର୍ପି ଭଳିଆ ବି ଦେଖାଯାଉଛି ପ୍ରାୟ ସବୁ। ତାକୁ ନେଇକି
ଦେଖନ୍ତୁ, ଏଇଥିରେ ଗୋଟେ ଜିନିଷ ଆମର କଣ ଫାଇଦା ହଉଛି, ଏକରେ ତ ଗୋଟେ ନୂଆ ଜିନିଷ ଯୋଉଟା କି ବର୍ତ୍ତମାନ ଭାଇମାନେ ଦେଖିବାକୁ ଯିବେ। ତ ଯେତେବେଳେ ନୂଆ ଜିନିଷ ଦେଖିବେ, ନିହାତି ନିହାତି ନୂଆ ଜିନିଷଟା ସବୁବେଳେ କିଛି ନୂଆ, ବୁଝିଲେ ନା? ତାପରେ ଆଉ ଗୋଟେ ଜିନିଷ, ଏଇ ଗୋଟେ ବାରରେ ଆମର ଫାଇଦା କଣ ହଉଛି ନା, ଏଥିରେ ଆମର କଣ ଆମର ଲେନ୍ସ ବାଲା ଅଛି, ଯାହାଫଳରେ କଣ ଲାଇଟ୍ ସ୍ପ୍ରେଡ ହଉଛି ଆକୁ, ୱାନ୍ ଟାଇପ୍ ଅଫ୍ ମିନି ସାର୍ପି। ଆଉ ଗୋଟେ ଜିନିଷ ହଉଛି, ତାର ଯୋଉ ବର୍ଡରରେ ଯୋଉ ରହୁଛି ଆରଜିବି, ସେ ଆରଜିବିରେ ଫ୍ଲାସିଂ ଟାଇମରେ ବହୁତ ସୁନ୍ଦର ଦେଖାଯାଉଛି ଆରଜିବିଟା, କଥା ବୁଝିଲେ ତ? ଉଭୟ ଜିନିଷ ରହୁଛି। ଆଉ ଗୋଟେ ଜିନିଷ, ଆମେ ସବୁବେଳେ ମୁଭମେଣ୍ଟ ଦେଖିଥିଲେ ଉପର ତଳ ଏମିତି ଏମିତି, କିନ୍ତୁ ଫାର୍ଷ୍ଟ ଟାଇମ ପାଇଁ ଇଣ୍ଡିଭିଜୁଆଲ ମୁଭିଂ ହଉଛି, ଯୋଉଟା ଆମକୁ ଯୋଉଟା ଦେଖିଲା ମାନେ ତା ସ୍ମୁଥନେସ୍ ଟା ହିଁ ମନ କିଣି ଦଉଛି, ବୁଝିଲେ ନା?
ମସ୍ତ ଲାଗୁଛି ଦେଖିବାକୁ। ତ ଆପଣ ମାନେ ଏଇଟା ଆଖିରେ ହିଁ ଯେବେ ଦେଖିବେ, ଯୋଉ ଏବେ ତ ଭାଇ ଲାଗିବନି, କାହିଁକି ନା ଗଣେଶ ପୂଜା ହିଁ ଓପନିଂ ହବ।
ଗଣେଶ ପୂଜା।
ତ ଯୋଉ ଭାଇ ମାନେ ଏଇ ସେଟଅପରେ ହିଁ ଦେଖିବେ କେମିତି ଲାଗିବ, ସେଟା ଆଗକୁ ଜଣା ପଡିବ, ଠିକ ଅଛି। ତ ଖାସ କରି ସିନୁ ଭାଇ, ଅପଡେଟ୍ ଯେମିତି ଆପଣ ତ ସଦାବେଳେ ଅପଡେଟ୍ରେ ରୁହନ୍ତି, ଆଉ ଗଣେଶ ପୂଜା ଆସୁଛି ମାନେ ଅପଡେଟ୍ରେ କମି ନାହିଁ, ଯେହେତୁ ଆକୁ ୟା ପରେ ନୂଆ ଲାଇଟ୍ ଯେମିତି ଗୋଟେ ଆଣିଲେ, ଏମିତି କିଛି ଆଉ କିଛି ପ୍ଲାନ୍ ଅଛି କି ନୂଆ ଲାଇଟ୍ ଉପରେ?
ନିହାତି ଏଇ ଭିତରେ ପ୍ଲାନ୍ ଅଛି। ମୁଁ କାଲି ପରଦିନ ପୁଣି ଥରେ ଯାଉଛି, ଭିଜିଟ କରୁଛି ସେଇ ଜାଗାକୁ।
ଯଦି କିଛି ଏମିତି
ଯଦି ଏମିତି କିଛି ୟୁନିକ୍ ସେ ମଗେଇବେ ବୋଲି କହିଛନ୍ତି, ଯଦି ମଗେଇଲେ ନିହାତି ପୁଣି ଥରେ ରିଭିଲ୍ ହବ।
ନୂଆ କିଛି।
ହଁ, ନୂଆ କିଛି।
ତ ନିହାତି ଆଉ ଗୋଟେ କଥା ପଚାରି ଭାଇ, ଯେମିତି କହୁଥିଲେ କି ଏଇଟା କହୁଥିଲେ କି ଅପଡେଟ୍ ଖାସ କରି ଲାଇନେରୀ ଆଉ ବେସ୍ ଉପରେ, ବେସ୍ କେତେ ପିସ୍ ଏଥର
ଦେଖନ୍ତୁ, ଗଣେଶ ପୂଜାରେ ତ ବର୍ତ୍ତମାନ ଆସୋସିଏସନ କିଛି ମିଟିଂ ପଡିନି। ଆମେ ବି ଯେତିକି ଭାବୁଛୁ 8 ବେସ୍ ହିଁ ଚାଲିବ, 8 ବେସ୍ ହିଁ ଚାଲିବ ନା, 8 ବେସ୍ ଚାଲିଲେ ଭଲ।
8 ବେସ୍ ଚାଲିବ। ତ ଏଇ ଯୋଉ ଲାଇନେରୀ ଆପଣ ୟୁଜ୍ କରୁଛନ୍ତି, ସେଟା କହୁଛନ୍ତି ଯେ ନୂଆ ମାନେ ଆମର ହ୍ୟାଣ୍ଡମେଡ୍ ରହିବ, ନୂଆ ରହିବ?
ଦେଖନ୍ତୁ, ହ୍ୟାଣ୍ଡମେଡ୍ ଜିନିଷ ବୋଲି ନୁହେଁ, ସେଟା ନିଜେ କଷ୍ଟମାଇଜ କରାହଉଛି ଗୋଟେ ଜିନିଷ। ଆଉ ଯୋଉ କମ୍ପାନୀରେ ଯୋଉ ଜିନିଷ ତିଆରି କରାହଉଛି, ସେଟା କଣ ଭଗବାନ ଉପରୁ ପଠେଇ ଦେଇକି?
ପରଫେକ୍ଟ କ୍ୱାଲିଟି ପାଇବା କି?
ଦେଖନ୍ତୁ, ପରଫେକ୍ଟ କ୍ୱାଲିଟି ପାଇବା କି ନାହିଁ, ମୁଁ ଯଦି ସେଟା ଭିଡିଓରେ କହିଦେବି ତ ସେଟା ମୋର କେବଳ ଅହମ୍ଭାବ ହବ, କିଛି ଲାଭ ନାହିଁ।
ରେଜଲ୍ଟ।
ରେଜଲ୍ଟ ପାଇଲା ପରେ ହିଁ ଆମେ କିଛି ଗୋଟେ ଜିନିଷ କହିପାରିବା। ଆମେ ତ ଭାଇ ଭଗବାନ ନୁହନ୍ତି ଯେ ଆମେ କହିଦେବା, କାରଣ ଭାଇ ଆମର ତ 8 ବେସ୍, ସଂସାର ଯାକର 8 ବେସ୍, ପୁଣି ଆମ ବେସ୍ କ୍ୱାଲିଟି ଅଲଗା, ଅନ୍ୟମାନଙ୍କର ବି ଅଲଗା, ମେ ବି ଆମଠୁ ଆହୁରି ଅଧିକା ବଜଉଛି।
କିନ୍ତୁ ମୁଁ ଏଇଟା କହିବାକୁ ଚାହୁଁଛି ସିନୁ ଭାଇ, କିନ୍ତୁ ବେସ୍ରେ ଭାଇ ଶକ୍ତି ସ୍ୱାଟ ମସ୍ତ ଲାଗୁଛି।
ହେ ଭାଇ।
ଖୋଲା କଥା ଭାଇ, ଏଇଟା ମିଛ ନାହିଁ ଭାଇ। ଆପଣ ମାନେ ଯୋଉଠି ବି ଫିଲ୍ କରିଥିବେ, ଆପଣ ମାନେ କମେଣ୍ଟ କରନ୍ତୁ। ମୁଁ କହିବିନି ଯେ କ୍ୱାଲିଟି ଉପରେ ଯାଉଛି, କିନ୍ତୁ ଭାଇ ବେସ୍ରେ ଏମିତି ଗୋଟେ ଜିନିଷ ପ୍ରୋଭାଇଡ ହଉଛି ଭାଇ, ବେସ୍ରେ କମ୍ପ୍ରୋମାଇଜ ନାହିଁ।
ଦେଖନ୍ତୁ, ଗୋଟେ କଥା ବୁଝିପାରିଲେ ନାହିଁ, ଆମେ ଯଦି କିଛି ସେପାରେଟ ଜିନିଷକୁ ଫୋକସ କରନ୍ତୁ, ତ ଆମେ ଭାଇମାନଙ୍କୁ 101% କହୁଛୁ, ଆମେ କିଛି ଗୋଟେ ସେଇ ଜିନିଷ ଉପରେ ବେଟର କରିକି ଦେଖି ପାରିଥାନ୍ତୁ, ବୁଝିଲେ ନାଇଁ? ଗୋଟେ ଜିନିଷ ଆମେ ସବୁ କ୍ଷେତ୍ରରେ ଚାହୁଁଛେ ବେଟର ହଉ। ଆଜି ନ ହେଇପାରେ, କିଛି ଜିନିଷର କମି ଥାଇପାରେ, କିନ୍ତୁ ଫ୍ୟୁଚରରେ ସେଇ ଜିନିଷ ଆମେ ପୂରଣ କରିବୁ। ଯେମିତି ଗୋଟେ ଜିନିଷ ଦେଖନ୍ତୁ, ବେସ୍ କମ୍ପ୍ରମାଇଜ ନାହିଁ।
ନିହାତି ଭାଇ।
କ୍ୱାଲିଟି 100% ନ ହଉ, 70% ଯାକେ ହେଇଯାଉଛି। କମ୍ପିଟିସନ ହଉଛି। ମାନେ ମୁଁ କ'ଣ କହୁଛି, ହାର ଜିତ ଅଲଗା ମ୍ୟାଟର, ମୁଁ କ'ଣ କହିଲି, କରାହଉଛି।
ନିହାତି ଭାଇ, ମାନେ ଯାହା
ସୁପର ଶୋ କରାହଉଛି, ଲାଇଟ୍, ନୂଆ ନୂଆ ଲାଇଟ୍ ଲୋକଙ୍କୁ ଦେଖାଯାଉଛି। ଡିଜେରେ ଭାଇ କ'ଣ ବାକି ଅଛି? ୟୁନିକ୍ ଡିଜାଇନ ଲୋକଙ୍କୁ ଦେଖାଯାଉଛି। ଭାଇ, ଡିଜେରେ ତ ସବୁ ଜିନିଷ ଦେଖାଉଛନ୍ତି, କିନ୍ତୁ ଅନ୍ୟ କ୍ଷେତ୍ରରେ କ'ଣ, ଯଦି କିଏ ଲାଇଟ୍ ଦେଖେଇଲା ତାଙ୍କର ଆଉ କିଛି କମିଥିବ, ଯଦି ଆଉ କିଏ କିଛି କମ୍ପିଟିସନ ଦେଖେଇଲା ତାଙ୍କର ଆଉ କିଛି କମିଥିବ। ତ ଅନ୍ୟମାନଙ୍କର କିଛି ନା କିଛି ଅଛି, କିଛି ନା କିଛି କମି ଅଛି। ତ ଆମର ବି କମି ଅଛି, କିନ୍ତୁ ଆମେ ସବୁ ଜିନିଷ କରଉଛୁ, ସବୁ ଜିନିଷ ଚେଷ୍ଟା କରଉଛୁ ସବୁ ଜିନିଷ।
କମି ତ ନିହାତି ଚେଷ୍ଟା ମାନେ ଚେଷ୍ଟା
ତା ବୋଲି ପୁରା ମଇଦାନ ଓହରି ଯାଉଛୁ। ବୁଝିଲେ?
ଯାହା ସବୁ ଜିନିଷ ଚେଷ୍ଟା, ଗୋଟେ ଡିଜେରୁ ଆପଣଙ୍କୁ ସବୁ ଜିନିଷ ମିଳିପାରୁଛି। ତ ଏଇଟା ଆପଣଙ୍କ ପାଇଁ ବହୁତ ବଡ। ଯଦି ଆପଣ କିଛି ଚାହୁଁନ୍ତି ଭାଇ, କମ୍ପିଟିସନ ନିହାତି ହଉଛି, ଲାଇଟ୍ ଯାହା ବି ଖୋଜି ଆପଣ ମିଳିଯାଉଛି, ଠିକ ଅଛି। ତ ଗୋଟେ କଥା ସିନୁ ଭାଇ କହିବି, ଗଣେଶ ପୂଜା ଆସିଲାଣି, ଆପଣ ଏମିତି କହୁଥିଲେ ଆଜି ରିଭିଲ୍ କରିବେ କି ପ୍ରୋଗ୍ରାମ କୋଉ କୋଉ ଜାଗାରେ ଅଛି ଆମର। ତ ଆମର ଭାଇମାନେ ବହୁତ ଏକ୍ସାଇଟେଡ ଅଛି। ଆପଣ ଯେମିତି ଭିଡିଓରେ ଇନଷ୍ଟାରେ ପକଉଛନ୍ତି, ଭାଇ ଏଇ ଜାଗାରେ ଆମର ପ୍ରୋଗ୍ରାମ ଅଛି, କିନ୍ତୁ ପ୍ରପର ଯୋଉ ଡିଟେଲ୍ସଟା ପବ୍ଲିକକୁ ମିଳିପାରୁନି। ତ ନିହାତି ଭାଇ ଏଇଟା ଦେଖିପାରୁଥିବେ, ଆପଣଙ୍କୁ ଜଣେଇବେ ଆଜିଠୁ ମାନେ କେତେଟା ହିଁ ବୁକିଂ ହେଇଛି କଣ?
ବର୍ତ୍ତମାନ 33ଟା ବୁକିଂ ହେଲାଣି, 33ଟା ବୁକିଂ ହେଇଯାଇଛି। 34ଟା ଯୋଉ କହୁଥିଲି, 34ଟାରୁ ସେ ଗୋଟେ କଲ୍ ବୁକିଂ ହେଇପାରିନି ପରମିଶନ ଇସ୍ୟୁ ଯୋଗୁ। କିନ୍ତୁ
ତ ଫାଇନାଲ ଦେଖିପାରୁଥିବେ, ଏଇଟା ସିନୁ ଭାଇ ରିଭିଲ୍ କରିବେ। ତ ଆପଣ ମାନେ ଏଇଟା ଜାଣି ରଖନ୍ତୁ, ଆପଣ ମାନେ ଜଏନ୍ କରିବେ ସେ ଜାଗାରେ, ଠିକ ଅଛି।
33ଟା କଲ୍ ବୁକିଂ ହେଇଯାଇଛି, କିନ୍ତୁ 33ଟା କଲ୍ରୁ ଆମର ତିନିଟା କଲ୍ ସିକ୍ରେଟ, ତିନିଟା କି ଚାରିଟା କଲ୍ ସିକ୍ରେଟ। କଣ ପାଇଁ ସେ ସିକ୍ରେଟ?
Secret ଟା କଣ ରଖାଯାଇଛି?
ମେନ୍ କଥା ହେଲା କମିଟି ବାଲା ଚାହୁଁନାହାନ୍ତି ଯେ ଆମେ ସେ ଡେଟ୍ଟା ଭାଇମାନଙ୍କୁ ଜଣେଇବା ପାଇଁ, ବୁଝିଲେ କି ନାଇଁ? ତ ଯୋଉ ଗାଁ ନାଁଟା ଟାଇମ୍ ପଇଲେ ମୁଁ ନ ଧରି ପାରେ। ତ ଦେଖନ୍ତୁ, ଯେମିତିକି ଆପଣଙ୍କୁ ପ୍ରଥମେ ଶୁରୁଆତ କରିଥିଲି, ତ ପ୍ରଥମେ ଆମର ଓପନିଂ ହଉଛି ଗଣେଶ ପୂଜାର ଓପନିଂ। ତା ପୂର୍ବରୁ ଆଉ କିଛି କଲ୍ ହେଲା ସେଟା ଅଲଗା ମ୍ୟାଟର, କିନ୍ତୁ ଗଣେଶ ପୂଜାର ପ୍ରଥମ ଓପନିଂ ହଉଛି ଆମର ସାରୁଆଳି କାମାକ୍ଷାନଗର, ଯୋଉଟାକି ଆମର 14 ତାରିଖ। 15 ତାରିଖ ଅଛି ଆମର ଢେଙ୍କାନାଳ, ଢେଙ୍କାନାଳର ପାଖ କପିଳାସ ପାଖରେ ହଉଛି ବେଲଟିକିରି ଯୋଉଟା। ତାପରେ ଅଛି ଆମର 16 ତାରିଖ, 16 ତାରିଖ ଯୋଉଟା ହଉଛି ଆମର ପେଡିପଥର ବଇଣ୍ଡା ପାଖରେ। ତାପରେ 17 ତାରିଖ ଆମର ଯୋଉଟା ହଉଛି ସାଉଥ ବଲଣ୍ଡା ତାଲଚେର। 18 ତାରିଖ ଯୋଉଟା ହଉଛି ଆମର କଳାଙ୍ଗ, ଯୋଉଟା ଆମର ଭାପୁର ପାଖରେ। 19 ତାରିଖ ହଉଛି ଜିରାଳ, ଜିରାଳ ଯୋଉଟା କି ଆପଣ ଜାଣିଥିବେ କାମାକ୍ଷାନଗର ସବୁଠୁ ମେନ୍ ବୋଧେ ଫେମସ ଏରିଆ ଗୋଟେ, ଆପଣଙ୍କ ଘର ପାଖରେ ବୋଧେ। ତାପରେ 20 ତାରିଖ ହଉଛି ଆମର ଛେଣ୍ଡିପଦା।
ଭାଇ, ବଢିଆ ଜାଗା।
ହଁ।
Best place.
ଆଉ 21 ତାରିଖ ଯୋଉଟା ହଉଛି ଆମର ବ୍ରାହ୍ମଣ ବିଲ୍, ଯୋଉଟା କି ଗଣେଶ ପୂଜାର ସବୁଠୁ ବଡ ମାହୋଲ ଗୋଟେ ହୁଏ।
ନିହାତି ଭାଇ, ବ୍ରାହ୍ମଣ ଆସୁଛନ୍ତି।
ବ୍ରାହ୍ମଣ ବିଲ୍। ଆଜ୍ଞା। ତ 22 ତାରିଖ ଆମର ହଉଛି ଡମଳ, ଆମର ସେଟା ପରଜଙ୍ଗ ପାଖରେ। ଆଉ 23 ତାରିଖ ହଉଛି ଆମର ତୁବେ ମରାତିରା ପାଖରେ। 24 ତାରିଖ ହଉଛି ଆମର ଗାଢରଖାଇ, ଆମର ଲୋକାଲ ଏରିଆ।
ବଢିଆ।
ଗାଢରଖାଇ ଆମର ଲୋକାଲ ଏରିଆ। ଭାଇ ବହୁତ ଭଲ ପିଲା। ଆଉ ଆମର 25 ତାରିଖ ହଉଛି ପଙ୍ଗାତିରା। ଇଏ ପଙ୍ଗାତିରା ବି ଆନଦର ଗୋଟେ ବେଷ୍ଟ ପ୍ଲେସ୍, ଯୋଉଟା ମେ ବି କମ୍ପିଟିସନ ନାହିଁ, କିନ୍ତୁ ଭାଇ ସେଥିରେ SFX କାମ, ଲାଇନ୍ ପ୍ରୋଗ୍ରାମ ଆଉ ପିଲାଙ୍କର ବିହେଭିୟର ସବୁଠୁ ଭାଇ ବଢିଆ ଥାଏ।
ଯୋଉଟା କି ବଢିଆ ଜାଗା,
ତାପରେ ଆଉ ଗୋଟେ ଜିନିଷ, 26 ତାରିଖ ବର୍ତ୍ତମାନ ଆମର ସବୁଠୁ ଟ୍ରେଣ୍ଡିଂ ଯୋଉଟା ଆପଣ ଜାଣିଛନ୍ତି, କାଙ୍ଗୁଲା, ଯୋଉଟା କି ବର୍ତ୍ତମାନ ପ୍ରତ୍ୟକ୍ଷ ଦେବୀ।
କାଙ୍ଗୁଲା।
ସେ କେବଳ ଫିଲ୍ମରେ ଭାଇ ଫେମସ ନୁହଁ, ଆକ୍ଚୁଆଲରେ ମାଙ୍କର ମାନେ କଣ କହିଲେ, ମାନେ ଯୋଉଟା ମାଙ୍କର ଆଶୀର୍ବାଦ ଆଉ ମାଙ୍କର ଲୋକମାନଙ୍କ ପ୍ରତି ଯୋଉ ଭଲ ପାଇବା, ସେଟା ନିହାତି ଭାଇ ଯିଏ ଦେଖିଛି ଅବା ଯିଏ ଅନୁଭବ କରିଛି ସେ ଅଙ୍ଗାଲି ହେଇଛି।
26 ତାରିଖ କାଙ୍ଗୁଲା।
ନିହାତି। 27 ତାରିଖ ହଉଛି ଭାଇ ତୁକୁଡା। 28 ତାରିଖ ଏଇ ଗାଁ ନାଁଟା ମୁଁ ଟିକେ ରିଭିଲ୍ କରିପାରିବି ନାହିଁ, ଭାଇମାନେ ମନା କରିଛନ୍ତି। ତାପରେ 29 ତାରିଖ ହଉଛି ଆମର ଦଣ୍ଡିରି। 30 ତାରିଖ ହଉଛି ଆମର କୁରୁମିଠା, କୁରୁପିଠା ହଉଛି ମାନେ ଆମର ମଇଧରପୁର ପାଖରେ। ତାପରେ 1 ତାରିଖ ହଉଛି ବେଣାଗାଡିଆ, ବେଣାଗାଡିଆ ମାନେ ମଝିକା, ଯଦି ଜାଣିଥିବେ ଆମର ଅଛି ଯୋଉ ଆମର ଡ୍ୟାମ୍ ଅଛି, ସେ ଡ୍ୟାମ୍ ପାଖରେ। ତାପରେ 2 ତାରିଖ ହଉଛି ଆମର ତଳଗଡ଼। 3 ତାରିଖ ହଉଛି ଆମର କନ୍ତାମିଲା। 4 ତାରିଖ ହଉଛି ଆମର ରଙ୍ଗବେଡ଼ା। 5 ତାରିଖ ହଉଛି ଆମର ପୁରୁଣାଗଡ଼। 6 ତାରିଖ ହଉଛି ହରବେରେଣୀ। 7 ତାରିଖ ହଉଛି ଆମର ଏବଂ ଆପଣମାନଙ୍କର ସବୁଠୁ ଫେଭରାଇଟ୍ ଏରିଆ ଏବଂ ମୋର ଲକି ପ୍ଲେସ୍ ଧୁକୁଟା। 8 ତାରିଖ ହଉଛି କୁମୁଣ୍ଡ। 9 ତାରିଖ ପୁଣି ସେଇ ମାଙ୍କ ପୀଠ କାଙ୍ଗୁଲା। 10 ତାରିଖ ଏଇ ଜିନିଷଟା ମୁଁ ମାନେ ସେୟାର କରିପାରିବି ନାହିଁ ଏବଂ ଏଇଟା ବାହାର ଏରିଆ ପ୍ରୋଗ୍ରାମ। 11 ତାରିଖ ଶରଧାପୁର, 12 ତାରିଖ ଅମାନପୁର, 13 ତାରିଖ ମୋ ନିଜ ଗାଁ ଗଡ଼ସନ୍ତ୍ରୀ। 14 ତାରିଖ ମୁଁ ରିଭିଲ୍ କରିପାରିବି ନାହିଁ। 15 ତାରିଖ ଓଡ଼ଗାଁ। 16 ତାରିଖ ମୁଁ ରିଭିଲ୍ କରିପାରିବି ନାହିଁ। ଯୋଉ thank you ଭାଇମାନେ, ଏତେ ସାରା ଭଲ ପାଇବା ଦେଇଛନ୍ତି।
ଭାଇ, ମୁଁ ଏଇଟା ଗୋଟେ କଥା ପଚାରିବି ଭାଇ, 15 ତାରିଖ ଆମର ଗଣେଶ ପୂଜା ରହୁଛି, ଆଉ 15 ତାରିଖ ନେଇକିନି ଲାଷ୍ଟ 15 ତାରିଖ ଯାକେ ବି ମାନେ ଚାଲିଛି।
ମୋର 14 ତାରିଖଠୁ, ଗଣେଶ ପୂଜା ଦିନଠୁ ମୋର ଭସାଣି ଅଛି, ଗଣେଶ ପୂଜା ଦିନ ହିଁ ଭସାଣି।
ନିହାତି, ମାନେ ଫାଷ୍ଟ ପ୍ରୋଗ୍ରାମ ଗଣେଶ ପୂଜା।
ଗଣେଶ ପୂଜା ଦିନ ହିଁ ମୋର ଭସାଣି। ଯୋଉ 14 ତାରିଖ ଗଣେଶ ପୂଜା, ଗଣେଶ ପୂଜା ସକାଳେ ହବ ପୂଜା, ଉପରଓଳି ହବ ଭସାଣି।
ନିହାତି ଭାଇ, ସେଇ ଯୋଉ ଭାଇ ମାନେ ଆମର କମିଟି ନଉଛନ୍ତି ସେଇଟା ବି ମାନେ
ତାଙ୍କ ଭଲ ପାଇବା ସେଟା ଭାଇ, ଭଲ ପାଇବା।
ନିହାତି। ତ ଆଉ କିଛି କହିବେ, ଯେମିତି କି ଏଇ ପ୍ରୋଗ୍ରାମ ଲିଷ୍ଟ ଭାଇ ମାନେ ଜାଣିଲେ, ତ ନିହାତି ଭାଇ।
ହଁ। ପ୍ରଥମେ ଭାଇ ତ ନିଜ ମୁଁ ପ୍ରଥମେ ସମସ୍ତଙ୍କୁ ମୁଁ ନିଜ ହୃଦୟରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଭାଇ, ଗଣେଶ ପୂଜା ଆହୁରି ଏତେ ଦିନ ଅଛି, ସେଟଅପ୍ ବି ଆପଣ ଦେଖିନାହାନ୍ତି, କିନ୍ତୁ ହେଲେ ବି ଆପଣ ଅନ୍ଧ ଭଳିଆ ଗୋଟେ ଏତେ ଭାବରେ ଆମକୁ ଭଲ ପାଇବା ଦେଇଛନ୍ତି, ଯୋଉଟା କି ଭାଇ ନିହାତି ସେଇ ଭଲ ପାଇବା ପାଇବା ମୁଁ ଯୋଗ୍ୟ ନୁହଁ, କିନ୍ତୁ ଯାହା ହଉ ଆପଣମାନେ ଭଲ ପାଇବା ଦେଉଛନ୍ତି, ଯୋଉଟା କି ଭାଇ ମତେ ନିହାତି ବହୁତ ଖୁସି ଲାଗୁଛି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ବି କହିଦଉଛି ଯେ ଭାଇ, ଯେତିକି ପ୍ରୋଗ୍ରାମ ଆପଣ ଦେଖୁଛନ୍ତି, ଏଇ ପ୍ରୋଗ୍ରାମରେ ନିହାତି ଭାଇ ବାଧାବିଘ୍ନ ଥାଏ। ବାଧାବିଘ୍ନ କଣ ଥାଏ? କିଛି କିଛି ଜାଗାରେ ପରମିଶନ ଇସ୍ୟୁ ଥାଏ।
ସବୁବେଳେ, ନିହାତି। ପଚାରିବି, ଗୋଟେ କଥା ପଚାରିବି।
ଗୋଟେ ମିନିଟ୍, ମୁଁ ଖାଲି କହିଦଉଛି। ବାଧାବିଘ୍ନ ମାନେ କଣ? ବାଧାବିଘ୍ନ ମାନେ ଝଗଡ଼ା ନାହିଁ। ବାଧାବିଘ୍ନ ମାନେ କୋଉଠି ପରମିଶନ ଇସ୍ୟୁ, କୋଉ ଜାଗାରେ କିଛି ଏମିତି ଇସ୍ୟୁ ହେଲା କମିଟି ପିଲାକୁ ନେଇକି, ଯୋଉଟାକି ଆମେ ପହଞ୍ଚି ପାରିଲେ। ତ ଆପଣ ଯେତେ ସବୁ ଜିନିଷ ଜାଣି ସାରିଲା ପରେ ବି ଆପଣଙ୍କର ଯୋଉ ଡେଟ୍ ପାଇଁ ବି, ଧର ଆପଣଙ୍କର ଯଦି 17 ତାରିଖ ପ୍ରୋଗ୍ରାମ ବି ଦରକାର, ସେପ୍ଟେମ୍ବର 17 ବି, ଆପଣ ମତେ କଲ୍ କରନ୍ତୁ, ଆଟଲିଷ୍ଟ ଥରେ କଲ୍ କରନ୍ତୁ। କାଳେ ସେ ଡେଟ୍ କ୍ୟାନସେଲ ହେଇଯାଇଥିବ। ତ ଆପଣ କଲ୍ କରିବା କେବେ ବନ୍ଦ କରିବେନି ବୁକିଂ ହେଇଯାଇଛି ବୋଲି। ଆପଣଙ୍କର ନିହାତି ଯୋଉ ଡେଟ୍ ଦରକାର, ଆଟଲିଷ୍ଟ 30 ସେକେଣ୍ଡ ପାଇଁ ହଉ ମଧ୍ୟ ଥରେ ଭାଇକୁ କଲ୍ କରନ୍ତୁ।
ତ ନିହାତି ଆଉ ଗୋଟେ କଥା ପଚାରି, ମେଲଣ କେତେଟା ଅଛି ଏଇଟା? ଯେମିତି ପ୍ରୋଗ୍ରାମ 33ଟା ଆପଣ ଧରିଛନ୍ତି, ମେଲଣ?
ମିନିମମ୍ ଭାଇ 18-19ଟା ଭାଇ ମେଲଣ।
ଯଦି କମ୍ପିଟିସନ ଚାଲେ ତ ନିହାତି କମ୍ପିଟିସନ ବି ପ୍ରାୟ।
ଦେଖନ୍ତୁ, ମୁଁ ଆପଣଙ୍କୁ କଣ କହିଲି, ଆମେ ଗୋଟେ ଆସୋସିଏସନରେ ବନ୍ଧା, ବୁଝିଲେ? ଆସୋସିଏସନରେ ଯାହା ବି ଚାଲିବ, ଆମେ ସେଇ ଜିନିଷ କରିବା ପାଇଁ ନିହାତି ଭାଇ ଏଗ୍ରି। ଆସୋସିଏସନ ବାହାରେ ଆମେ କିଛି ଜିନିଷ କରିବୁ ନାହିଁ।
ନିହାତି ଆଉ ଗୋଟେ କଥା ଭାଇ ପଚାରିବି, ଆରଥର ଆମର ଭାଇମାନେ ଯୋଉଦିନ ଗ୍ରାଣ୍ଡ ଓପନିଂ ହେଇଥିଲା, ସେଟଅପ୍ ଦେଖିଥିଲେ, ଯୋଉଟା କି ଲାଇଟ୍ ପ୍ରୋଗ୍ରାମ ହେଇଥିଲା, କିନ୍ତୁ ତା ପରଦିନ ଯୋଉଟା ଆପଣ ଗ୍ରାଣ୍ଡ ଓପନିଂ କଲେ, ଯୋଉଟା କି କୁମୁସି ନାଇଁ?
ନାଇଁ, ସରାଙ୍ଗ।
ସରାଙ୍ଗରେ। କିନ୍ତୁ ଭାଇ, ଏଇଟା ଆମେ ଗୋଟେ ଏମିତି ଜିନିଷ ଦେଖିବା ପାଇଲୁ, ଯୋଉଟା କି ମାନେ ଏଟା ଭାଇମାନେ ଜାଣିଛନ୍ତି, କିନ୍ତୁ ଫିର ବି ବହୁତ ଦୁଃଖ ଲାଗିଥିଲା ସେଇଦିନ ଆମକୁ।
ଭାଇ, ସମସ୍ତଙ୍କୁ ଭାଇ ଦୁଃଖ ଲାଗିଥିଲା। ଆଉ ଭାଇ କଣ କହିଲ?
ଏଥର କିଛି ଏମିତି ପ୍ରଭୁଙ୍କ ଦ୍ୱାରା ନ ହଉ।
ଦେଖାଯାଉ, ମାଙ୍କ ଦ୍ୱାରା ସେମିତି କିଛି ନ ହଉ, ଆମେ ବି ଆଶା କରୁଛୁ। କିନ୍ତୁ ଭାଇ, ଭାଗ୍ୟ କଥା କିଏ ଜାଣିଛି? ଭାଗ୍ୟ କଥା କେହି ବି ଜାଣିନାହାନ୍ତି। ତ ଆମେ ଆମର ଭାଇମାନଙ୍କ ପାଇଁ ଚେଷ୍ଟା କରୁଛୁ, ଆମ ଏଫର୍ଟ ଦଉଛୁ, ସବୁ ଜିନିଷ କରୁଛୁ। ତ ଭାଇମାନେ ବି ସେମିତି ଆମକୁ ଏଫର୍ଟ ଦେଉଛନ୍ତି, ଏ ଭଲ ପାଇବା ବି ଦଉଛନ୍ତି, ବୁଝିଲେନି? ଭାଇମାନଙ୍କ ଭଲ ପାଇବାରେ ଆମେ କେବେ ବି କେବେ ନିନ୍ଦା କରିପାରିବୁ ନାହିଁ। କିନ୍ତୁ ଭାଇ, ଯାହା ହଉ, ଭାଇମାନଙ୍କ ଭଲ ପାଇବା ଯୋଗୁଁ ଆକ୍ଚୁଆଲି ସଂସ୍ଥା ଚାଲିଛି ଭାଇ। ନହେଲେ ଏ ସଂସ୍ଥାରେ ଯୋଉ ଭଳିଆ ସଂସ୍ଥା ହେଲାଣି, ଏଇ ସଂସ୍ଥାରେ ଜିରୋ ଇନକମ୍, ଇନଭେଷ୍ଟ ପ୍ରବଳ। କିନ୍ତୁ ଗୋଟେ ଜିନିଷ, ଆମେ ଏଇଥିରେ କେବେ ହାର ମାନୁନୁ, କେବଳ ଏଇଥିପାଇଁ ଯେ ଭାଇ, ଭାଇମାନଙ୍କ ଭଲ ପାଇବା।
ନିହାତି ଭାଇ, ସବୁ ଭଲ ପାଇବା ପାଇଁ।
ଭଲ ପାଇବା ପାଇଁ ହିଁ ସଂସ୍ଥା ଭାଇ ଚାଲିଛି। ଗୋଟେ ଜୋଶ ରହୁଛି ନା, ଭାଇମାନଙ୍କ ପାଇଁ ଆମେ କରିକି ଦେଖେଇବା।
ତ ନିହାତି ଯାହା ହଉ ଭାଇ, ଆପଣ ମାନେ ଏତେ ସାରା ମେହନତ କରୁଛନ୍ତି, ହଉ ଆମ ଡିଜେ ଲାଇନ ହଉ କି ସୋସିଆଲ ମିଡିଆରେ ହଉ, ଏଇ ଯୋଉ ଆମର ଇନଷ୍ଟାଗ୍ରାମ ପ୍ରାୟ ଆପଣଙ୍କର 1 ଲାଖ ମାନେ ଫଲୋଅର୍ସ କମ୍ପ୍ଲିଟ୍ ହେଇଛି, ଯାହା ହଉ କଂଗ୍ରାଚୁଲେସନ।
Thank you.
ତ ଯାହା ବହୁତ ବହୁତ କଂଗ୍ରାଚୁଲେସନ ଭାଇ, ବହୁତ ସାରା ମେହନତ କରିଛନ୍ତି ଭିଡିଓରେ, ମାନେ ଗୋଟେ ଡିଜେ ଓନର ହିସାବରେ ସୋସିଆଲ ମିଡିଆକୁ ଏତେ ଫୋକସ୍ କରିକି, ତାପରେ ଡିଜେ ଚଲେଇକିନି ବି ଏତେ ଜାଗାରେ ମାନେ ପହଞ୍ଚ, ଯାହା ହଉ ବହୁତ ଖୁସି ଲାଗୁଛି ଆମକୁ ବି। ଯାହା ଜଣେ ଡିଜେ ଓନର ଚାହୁଁଛନ୍ତି କି ଏମିତି ବି ହଉ, ପବ୍ଲିକ ପାଇଁ ସବୁ କିଛି କରିହଉ।
ନିହାତି ଭାଇ, ମୁଁ ବି ଚାହୁଁଛି ଯେ ଗୋଟେ ଜିନିଷ, ଆଗରୁ ମୁଁ ଯେତିକି ଜାଣିଛି, ୟୁଟ୍ୟୁବରକୁ ୟୁଟ୍ୟୁବର ଭଳିଆ ଦେଖନ୍ତିନି। ବୁଝିଲେ ନା? ଗୋଟେ ଜିନିଷ ଆମେ ଚାହୁଁଛେ ଭାଇ, ଯୋଉମାନେ ବି 1% ଆମକୁ ଏଫର୍ଟ ଦେଇକି ଆମ ପାଇଁ ପରିଶ୍ରମ କରିଛନ୍ତି, ଡିଜେ ହଉଛି ଭାଇ କାର? ମୋର। ବୁଝିଲେ ନାଇଁ? ପରିଶ୍ରମ କୋଉମାନେ କରୁଛନ୍ତି? ଆପଣ ଆଉ ଯୋଉ ଭାଇମାନେ ଆମକୁ ବୁକିଂ କରୁଛନ୍ତି। ତ ନିହାତି ଭାଇ, ଆମେ ଆପଣଙ୍କୁ କଣ ପାଇଁ ଏଫର୍ଟ ଦବୁନୁ? ଆପଣ 60 କିଲୋମିଟର ଦୂରରୁ କଣ ପାଇଁ ଆସିଛନ୍ତି?
ଦେଖନ୍ତୁ ଭାଇ, ଦେଖ, ସିନୁ ଭାଇଙ୍କର ସେଇଟା ବହୁତ ଖୁବ ଭଲ ଲାଗେ। ଯାହା ହଉ ମାଇଣ୍ଡ ସେଟ୍ ତାଙ୍କର କିଛି ଅଲଗା। ଦେଖନ୍ତୁ, ସେଇଥିପାଇଁ ବୋଧ ହୁଏ ଆପଣମାନଙ୍କୁ ଭଲ ପାଏ ଆଜି ଏତେ ମାତ୍ରାରେ ଅଛି।
ନିହାତି
ଠିକ ଅଛି, ତ ଯାହା ବି ଅପଡେଟ୍ ହେଲେ ଆପଣମାନେ ଜାଣିଲେ। ଖାସ କରି ୟା ପରେ ଦେଖନ୍ତୁ, ନୂଆ ଲାଇଟ୍ ଯଦି ଆସୁଛି, ସିନୁ ଭାଇ ରିଭିଲ୍ କରିବେ ପୁଣି ଥରେ।
ନିହାତି ରିଭିଲ୍ କରିବି।
ଆଉ ୟା ପରେ କିଛି ପବ୍ଲିକ ଆଉ କିଛି କହିବେ କି?
ଦେଖନ୍ତୁ, ଯେମିତିକି ପୂର୍ବରୁ କହିଥିଲି ଯେ ଆପଣମାନେ ସବୁବେଳେ ମତେ ଭଲ ପାଇବା ଦଉଛନ୍ତି, ତ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଆପଣମାନେ ଭାଇ ସେଇଭଳିଆ ଭଲ ପାଇବା ଦେଇଥାନ୍ତୁ, ମୁଁ ଆପଣଙ୍କୁ ସେଇଭଳିଆ ଭଲ ପାଇବା ଦଉଥିବି। ଜୟ ଜଗନ୍ନାଥ।
ଆଉ ଗୋଟେ କଥା ପଚାରି ଲାଷ୍ଟ ମୁମେଣ୍ଟରେ, ଏଇ ଗୋଟିଏ କ୍ୱେଶ୍ଚିନ୍। ଆମର ଜୁନ ମାସ ଏବେ ଚାଲିଛି। ୟା ପରେ ଆମେ ଶୁଣିଥିଲୁ ଦିଟା ପ୍ରୋଗ୍ରାମ ଆପଣଙ୍କର ଅଛି, କର୍ଣ୍ଣପୁର ଯେମିତି ମେଲଣ, ଆଉ ତାପରେ ବାଳକାଟି ଭୁବନେଶ୍ୱର, ତାପରେ ଆମର ଅଛି ଦେଉଳଡିଆ ପ୍ରୋଗ୍ରାମ।
ଦେଉଳଡିହା।
ତ ଏଇ ଭିତରୁ କମ୍ପିଟିସନ କୋଉଟା ରହୁଛି?
ଦେଖନ୍ତୁ, ସବୁ ଦିକ କମ୍ପିଟିସନ ଅଛି। ମେନ୍ କଥା ହେଲା 15 ତାରିଖ, ବୁଝିଲେ ନାହିଁ? ସେଟା କମ୍ପିଟିସନ କଣ ଭାଇ ମୁଁ କହିପାରିବିନି, ଆଗୁଆ ତ କିଛି ଜିନିଷ କହିହବନି।
ଯୋଉଟା ଆମର
15 ତାରିଖ, 16 ତାରିଖ ନୋ କମ୍ପିଟିସନ ବୁକିଂ ଅଛି।
ଦେଉଳଡିଆ।
ଦେଉଳଡିଆ। ତ ଯୋଉଟା ନୋ କମ୍ପିଟିସନ ବୁକିଂ ମାନେ ସେ ଯିଏ ବି ଯାହା ମତେ କ୍ରସ୍ କଲେ ବି, ଯୋଉ ପ୍ରକାର ମତେ ଇଙ୍ଗିତ କରି ଗୀତ ବଜେଇଲେ, ମୁଁ ସାଉଣ୍ଡ ସିଷ୍ଟମ ବନ୍ଦ ରଖିବି।
ନିହାତି। ଆଉ ଗୋଟେ ରହିଲା ଆମର
ଆଉ ରହିଲା 17 ନା 17 ତାରିଖ ନା? 17 ତାରିଖ ଆନ୍ଦପୁର।
ଆନ୍ଦପୁର।
ସେଟା ବି ବୋଧହୁଏ କମ୍ପିଟିସନ ଅଛି। 19 ତାରିଖ ବହୁତ ମ୍ୟାରେଜ ଅଛି। 19, 20 ମ୍ୟାରେଜ, 21 ବି ମ୍ୟାରେଜ। ନହେଲେ 21 ତ ସେଇଟା ବି ଆମର ବଡ଼ଜୁଟା ବି ହେଇଥାନ୍ତା, ଭାଇମାନେ ଆସିଥିଲେ, କିନ୍ତୁ କଣ କରିବା ଭାଇ, ବୁକିଂ ହେଇଯାଇଛି ବୋଲି କିଛି ଆଉ କରିହେଲା ନାହିଁ। ତ ଆଉ ଥରେ 24 ତାରିଖ ଅଛି କର୍ଣ୍ଣପୁର।
ନିହାତି ଯାହା ଥିଲା ଅପଡେଟ୍ ଆପଣ ଜାଣିଲେ, ଠିକ ଅଛି। ତ ବେଶୀ କିଛି କହୁନି, ଆପଣମାନେ ଅପଡେଟ୍ ଜାଣିଲେ, ପ୍ରୋଗ୍ରାମ ଜାଣିଲେ, ଆଉ ସବୁ କିଛି ଜାଣିଲେ, ଠିକ ଅଛି। ନେକ୍ସଟ ଯାହା ବି ଅପଡେଟ୍ ଆସିବ, ପୁଣି ଥରେ ଆମେ ଆସିବୁ କଭର କରିବା ପାଇଁ, ଠିକ ଅଛି। ତ thank you ସିନୁ ଭାଇ, ଟାଇମ୍ ଦେଲେ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।
ଜଗନ୍ନାଥ।